Guys, welcome to my YouTube channel. ବର୍ତ୍ତମାନ ଆମେ ତାରାତାରିଣୀ ଅଭିମୁଖେ ଆସୁଛୁ, ଯେଉଁଟାକି ଗଞ୍ଜାମର ବହୁତ ଭଲ ପ୍ଲେସ୍। ଦେଖନ୍ତୁ, ମୁଁ ଆଉ ଆମର ଜିତୁ ଭାଇ, ତାପରେ ଆମର ପଛରେ ଆସୁଛନ୍ତି ଜିତୁ ଭାଇ, ମଣ୍ଟୁ ଭାଇ, ତାପରେ ତିନି ଜଣ ସିନ୍ଧୁ ଆଉ ନିମାଇ, ତାପରେ ସିଧା ତାରିଣୀ ଅଭିମୁଖେ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ବହୁତ ବଢ଼ିଆ, ମାନେ ଜଙ୍ଗଲରେ ଭରା ପରିପୂର୍ଣ୍ଣ ଗାଁ ଆଉ ବହୁତ ଭଲ ପ୍ଲେସ୍ ଅଛି। ଏଇଠି ଆମର ବର୍ଷାରେ ବାରିଶ ସାରିଲୁ ସିନା, କିନ୍ତୁ ଆମର ପବନ ବେଗ ଆଉ ବର୍ଷାର ବହୁତ ମାନେ ବର୍ଷାର କଳାର ରୂପ। ଆମର ବର୍ଷା ହେଇଗଲା ଆମେ ଗଲାବେଳକୁ ବହୁତ ମାନେ ଦୀର୍ଘ 30 ମିନିଟ୍ ଆମେ ଅପେକ୍ଷା କରିବାକୁ ପଡ଼ିଲା। ବର୍ତ୍ତମାନ ପୁଣି ବର୍ଷା ଆମ ଗାଡ଼ି ଉପରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି ଜିତୁ ବାବୁ ହେଲା। ଆଉ ପଛରେ ଦେଖନ୍ତୁ, ତିନି ମାଙ୍କଡ଼ ମର୍କଟ ଭରି ଆସୁଛନ୍ତି। ବର୍ତ୍ତମାନ ଆମେ ଅତିକ୍ରମ କରିସାରିଲୁଣୁ 12 କିଲୋମିଟର, ଯେଉଁଟାକି ଖଣ୍ଡଦେଉଳି ଗ୍ରାମ। ତାପରେ ଏଠି ଦେଖନ୍ତୁ, ଧୀରେ ଧୀରେ ଆସିଯିବ ଆମର ଯେଉଁଟାକି ନୃସିଂହଦେବଙ୍କ ମନ୍ଦିର। ଏଇ ଉପରେ ବି ନୃସିଂହ ମାନେ ଠାକୁର ସେଠି ବିଜେ କରିଛନ୍ତି। ଖଣ୍ଡଦେଉଳି ଯେଉଁଠି ପ୍ଲେସ୍, ବହୁତ ଭଲ ପ୍ଲେସ୍ଟା, ଜଙ୍ଗଲ ଉପରେ ହିଁ ପାହାଡ଼ ଉପରେ ସେ ବିଜୟମାନ କରିଛନ୍ତି। ବର୍ତ୍ତମାନ ଏଇ ରାସ୍ତା ସାହାଯ୍ୟରେ ଆମେ ମାଆଙ୍କର ମନ୍ଦିର ନିକଟବର୍ତ୍ତୀ ହେଇଗଲାଣି, ଯିଏକି ପାହାଡ଼ ଉପରେ ବିଜୟମାନ ହେଇଛନ୍ତି ସେ ଦୃଶ୍ୟ। ବର୍ତ୍ତମାନ ଆଉ କିଛି 3ରୁ 4 କିଲୋମିଟର ପରେ ଆମେ ମାଆଙ୍କର ଦର୍ଶନ ମଧ୍ୟ ଦେଇ ବି ଯାଇପାରୁଛେ। ମାଆଙ୍କର ଗେଟ୍ ଆସି ସାରିଛି, ଆଉ 2 କିଲୋମିଟର ଗେଟ୍ର କାମ ଚାଲିଛି ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ଆମ ସାଙ୍ଗମାନେ ବି ଚାଲିଛନ୍ତି। ଦେଖନ୍ତୁ, ଜଙ୍ଗଲଟା ବହୁତ ସୁନ୍ଦର ଲାଗୁଛି। ଆଉ କିଛି କ୍ଷଣ ପରେ ମାଆଙ୍କୁ ଦର୍ଶନ ପାଇବା ଆମେମାନେ। ଦେଖନ୍ତୁ, ବହୁତ ଲୋକଙ୍କର ଗହଳି, ବହୁତ ଲୋକ ବି ମାନେ ଏଇଠି ଭୋଜି କରନ୍ତି, ପିକନିକ୍ର ଆନନ୍ଦ ନିଅନ୍ତି। ମାଆଙ୍କ ପାଖକୁ ଯିବାକୁ ହେଲେ ତିନୋଟି ରାସ୍ତା। ଏଇଟା ହେଉଛି ଯେଉଁଟାକି ଆମର ମାଆଙ୍କ ବାଇକ୍ରେ ଯାଇପାରିବା। ମାଆଙ୍କ ପାଖକୁ ଯିବାକୁ ହେଲେ ସେକେଣ୍ଡ ରାସ୍ତା ହେଉଛି ସିଡ଼ି ବାଟେ, ପାହାଡ଼ ରାସ୍ତା। ମେଘ ପାଗ ଅଛି, ଯଦି ଖରା ହେଇଥାନ୍ତା ଆମେ ବାଇକ୍ ମାଧ୍ୟମରେ ନହେଲେ ଲିଫ୍ଟ ମାଧ୍ୟମରେ ଯାଇଥାନ୍ତୁ। ଚାଲନ୍ତୁ, ଏବେ ବୁଲିକି ମାଆଙ୍କ ପାଖକୁ ଯିବା ସିଡ଼ିରେ। 1299 ପାହାଚ ଆମେ ଯିବା। ଆସନ୍ତୁ। ଜୟ ମାତା ତାରିଣୀ।
ପାଖରେ ରୁହ, ମତେ ଚଷମା।
ମଣ୍ଟୁ ବାବୁ ଯିଏକି ମାନେ ପୁରା ଆଗକୁ ପଳେଇଛନ୍ତି, ସିଏ 500 ପାହାଚ ପରେ ଯିବେ କି ନାହିଁ ଆମର ଆଶା ବିଶ୍ୱାସ ନାହିଁ, କାରଣ ସେ ସକାଳୁ କିଛି ଖାଇନାହାନ୍ତି, କମ୍ପ୍ଲେନ୍ ଆସୁଥିଲା। ସିନୁ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଆଉ ସେ ପାଣି ପିଇବାରେ ବ୍ୟସ୍ତ। ଚାଲନ୍ତୁ, ବର୍ତ୍ତମାନ ଆମେ ମାଆଙ୍କର ଡୋରି ଥିଲେ ଆମେ ଯାଇପାରିବା ଉପରକୁ ବହୁତ କମ ସମୟ ଭିତରେ। ଆସନ୍ତୁ। ମାନେ ମାଆଙ୍କର ଡୋରି ପାଇଁ ସେ କାହାର କେଉଁ ମାନସିକ ଥାଏ, ଏଇଠି ବାନ୍ଧନ୍ତି।
ଆଜ୍ଞା, ତମର କଣ ମାନସିକଟା କହୁନ?
ଆଉ ମୋର ମାନସିକତା ସବୁବେଳେ ମନେ ରହେ, ଆଉ କାହାକୁ କୁହାଯାଏନି। କରିସାରିଛୁ, ଆଉ ବାକି 200 ପାହାଚ ଅଛି ବାକି। 999 ପାହାଚ ହେବାକୁ ହେଲେ ଆଉ
ନାଇଁ, ଭୁଲ କହୁଛି, ମୁଁ ଗଣିଛି, ଆହୁରି 300
ସମୟ ନେବାକୁ ପଡ଼ିବ। ବର୍ତ୍ତମାନ ରେଷ୍ଟ ନେଇକି ଲେମ୍ବୁ ପାଣିର ମଜା ନେଉଛନ୍ତି ସମସ୍ତେ। ସମସ୍ତେ ମାଗଣା ଖିଆ।
ସବୁ ମାଗଣା।
କିଏ ପଇସା ଗୋଟେ ନାହିଁ କାହା ପାଖରେ, କ୍ୟାସ୍ ନେଇ ପଳେଇ ଆସୁଛନ୍ତି ଏଠି। ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଜଣେ ଜଣେ ଆସି ଭିକ ଦେବେ ଆଉ ସେ
ଲେମ୍ବୁ ପଣା ବିକି ପଇସା ହେଲେନି କହି ରୁମାଲ ମାରି ପଇଛି।
ହେଲା, ଜିତୁ ଭାଇ ତ କହିସାରିଲେଣି। ବର୍ତ୍ତମାନ ସେ ଏତେ ସ୍ମାର୍ଟ ଭିକାରୀ, ମୋବାଇଲ ଅଛନ୍ତି, UPI, swipe machine ସବୁଥିରେ କାମ ଚଳାନ୍ତି। ଚାଲନ୍ତୁ, ଜଣେ ଜଣେ ଦେଇଦିଅନ୍ତୁ ଭିକ, ସେ ଲେମ୍ବୁ ପଇସା ଦେବେ। ଦେଖନ୍ତୁ, ଜିତୁ ବାବୁ କିଛି କଏନ୍ର ବ୍ୟବସ୍ଥା ନେଇକି ପକାଉଛନ୍ତି ଆଉ ନିମାଇ ତା ପଛରେ ପୁଣି କଏନ୍ ବ୍ୟବସ୍ଥା କଲେ। ପୁଣି ଆଉ କିଏ ଅଛନ୍ତି, ଦେଇଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପାୱାର ବ୍ୟାଙ୍କଟା ଦାନ କରିଦେଉଛି। ନିଅନ୍ତୁ ଭାଇ, ଭଲରେ ସବୁବେଳେ ଟୋକି ସହିତ ଗପନ୍ତୁ।
କୋଉଟା ନବ? ଭିକାରୀ।
ବର୍ତ୍ତମାନ ଗୋଡ଼ ଧରିକି ବି ଭିକ ମାଗୁଛନ୍ତି। ମନ୍ଦିରରେ ଆମକୁ 999 ପାହାଚ କରିବା ପାଇଁ ଆମକୁ 30 ମିନିଟ୍, ଦୀର୍ଘ 30 ମିନିଟ୍ର ସମୟ ନେଇଥିଲୁ ଆଉ ବାଟରେ ବହୁତ ସାରା ଏନ୍ଜୟ କରିଥିଲୁ। ଆଚ୍ଛା, ଯେଉଁ ଏନ୍ଜୟ କରିଥିଲେ ସିନୁ ଭାଇ, ଟିକେ କୁହନ୍ତୁ ତା ବିଷୟରେ କିଛି।
ଏନ୍ଜୟ ମାନେ ଆଉ କ'ଣ କହିବି, 999 ପାହାଚ ଆଇଲା ବେଳେ ବହୁତ ଏନ୍ଜୟ କଲି, କାହିଁକିନା ଅଧା ବାଟରେ ମୋର ଭିକ ମଗା ଗେଟଅପ୍ ପଡ଼ିଗଲା। ମା ଭିକ ମଧ୍ୟ ପୁରା ଧୁମଧାମରେ ମିଳିଗଲା। ଏବେ ଆରାମରେ ଗୁଣ୍ଡେଇକି କାକୁଡ଼ି ଖାଇବି, ଆଉ କ'ଣ ହବ ଘର ପାଇଁ କିଣିବି।
ହଉ, ଠିକ୍ ଅଛି ଭାଇ, ଟିକେ ବୁଲାନ୍ତୁ କ୍ୟାମେରା। ବର୍ତ୍ତମାନ ମାଆଙ୍କର ମନ୍ଦିର ଦେଖନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତାପରେ ଏଠି ବହୁତ ମାନେ ପାତି ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଖାଦ୍ୟ ଭାଇ ମାନେ ଦେଉଛନ୍ତି ଏଇଠି ଖାଇବାର ଲାଗି। ଦେଖନ୍ତୁ, ବହୁତ ସୁନ୍ଦର ଏ ପରିବେଶ। ଆମର ଋଷିକୁଲ୍ୟା ନଦୀ ବି ଦେଖାଯାଉଛି।
ଧୀରେ ଧୀରେ ବହୁତ ଭ୍ୟୁଟା ବହୁତ ମାନେ ସୁନ୍ଦର ଲାଗେ ଏଠିକାର। ଦେଖନ୍ତୁ, ସିଦ୍ଧାନ୍ତ ପାଇଁ ବି ଦେଖାଗଲେ। ଆମର ଭାଇମାନେ ସବୁ ଯାକ ବହୁତ ଏନ୍ଜୟ କରୁଛନ୍ତି ବୁଲିକି। ବହୁତ ଗହଳି ଅଛନ୍ତି ଏଠାରେ। ଚାଲିଛୁ ଆଉ ଏବେ ତାରାତାରିଣୀ ବୁଲିବାର ମଜା ନେଉଛି। ଦେଖନ୍ତୁ, ପରିବେଶ ପୁରା ବହୁତ ବଢ଼ିଆ, ମାନେ ଦୀର୍ଘ ଦୀର୍ଘ ମାନେ ଜାଗାରେ ଦେଖିକି ଭଲ ଲାଗେ ଭ୍ୟୁଟା। ଦେଖନ୍ତୁ ସିଆଡ଼େ ଯାଇକି କ୍ୟାମେରା ଭାଇ, ଆଉ ଚାରିଆଡ଼େ ଭ୍ୟୁଟା ଟିକେ ଦେଖାନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ମାଆଙ୍କର ମନ୍ଦିର ଆମେ ଜୁମ୍ କରିକି ଦେଖାଉଛୁ। ଗୋଟେ ଗଛ ରହିଯାଉଛି, ଆମେ ଆଉ ଟିକେ ସାଇଡ଼କି ପଳେଇବା। ବର୍ତ୍ତମାନ ଆମେ ଜୁମ୍ କରିକି ଦେଖୁଛୁ ମା ତାରାତାରିଣୀଙ୍କ ମନ୍ଦିର। ଆମେ ସେ ଭିତରକୁ ଆଉ ଟିକେ କିଛି ସମୟ ପରେ ଯିବୁ, ଯେହେତୁ ଆସିଲୁ ଲିଫ୍ଟ ରାସ୍ତା। ଆମେ ଆପଣଙ୍କୁ ମାନେ ସେ ରୋଡ଼ ଦେଖେଇଥିଲୁ ଆଉ ସିଡ଼ି ଦେଖେଇଥିଲୁ। ବର୍ତ୍ତମାନ ଲିଫ୍ଟରେ ଦେଖନ୍ତୁ କେମିତି ଆସୁଛନ୍ତି। ବର୍ତ୍ତମାନ ଆମ ଫ୍ରେଣ୍ଡ ମାନେ ସବୁ ଦେଖନ୍ତୁ, ମାନେ ଫଟୋ ଉଠେଇବାରେ ମଜା ଅଛନ୍ତି।
କି ଭକ୍ତରେ ବାପା, ଚଷମା ପିନ୍ଧିକି।
ଦେଖନ୍ତୁ ମାଙ୍କର ସୁନ୍ଦର ମନ୍ଦିର ଆଉ କେମିତି କାରୁକାର୍ଯ୍ୟ ହେଇଛି ମାଙ୍କର। ମେଘ ପାଗରେ ବହୁତ ମା ବହୁତ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିଦ୍ଧାନ୍ତ ଭାଇ କ୍ୟାମେରା ଆଗକୁ ଆସିବା ପାଇଁ ବହୁତ ଖୁସି ହେଇକି ଆସିଗଲେଣି। ସେମାନେ ମଣ୍ଟୁ ଆଉ ଜିତୁ ଆଉ ଆମର ନିମାଇ ସମସ୍ତେ ମାନେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଇଏ ଆମର ରିଲ୍ କରିବା ପାଇଁ ଦୀପ ଧରିଛନ୍ତି। ବର୍ତ୍ତମାନ ରିଲ୍ କରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ବୁଲିକି ଏନ୍ଜୟ କରୁଛୁ ମାଙ୍କର ମନ୍ଦିର। ଜୟ ମା ତାରାତାରିଣୀଙ୍କର ଦର୍ଶନ ସାରି ଆସିଯାଇଛୁ। ବର୍ତ୍ତମାନ ଏବେ ଯିବା ପାଇଁ ଆମେ ତିଆରି ହେଉଛୁ। ସମସ୍ତେ ବୁଲାବୁଲି ଟିକେ ଆଉ ଟିକେ କରୁଛନ୍ତି, ତାପରେ ଆମେ ବର୍ତ୍ତମାନ ପଳେଇଯିବା ଗାଁକୁ। ବହୁତ ଏରିଆରେ ମାନେ ମନ୍ଦିର ହୋଇସାରିଛି। ଦେଖନ୍ତୁ ମାଙ୍କର ମନ୍ଦିର। ଜୟ ମା ତାରାତାରିଣୀ। ବର୍ତ୍ତମାନ ଆମେ ବିଦାୟ ନେଇଯିବୁ। ଦୀର୍ଘ ସମୟ ଧରି ଏଇଠି ବହୁତ ଏନ୍ଜୟ କଲୁ, ମାଙ୍କର ଦର୍ଶନ କଲୁ। ବର୍ତ୍ତମାନ ଆମେ ତାରାତାରିଣୀ ବୁଲିବା ସରିଲା ହେଲା, ଠାକୁର ମାଙ୍କର ଆମେ ଦର୍ଶନ କଲୁ। ଆଉ ବର୍ତ୍ତମାନ ଏବେ ଆମେ ଗାଁକୁ ଚାଲିଯିବୁ। ଆଉ ଆମର ଇନସାର ହସ୍ତା ପ୍ରେଜେଣ୍ଟ ଲାଇଫ୍ ଷ୍ଟୋରିକୁ ଟିକେ ସମସ୍ତେ କ'ଣ କରିବେ?
Like, subscribe and share.
Thanks for watching. ସମସ୍ତେ ବୁଲିବାକୁ ଆସିବେ ଆଉ ତାରାତାରିଣୀ ପ୍ଲେସ୍କୁ ସମସ୍ତେ ଏନ୍ଜୟ କରିବେ ଆଉ ମାଙ୍କ ଦର୍ଶନ କରିବେ। ଜୟ ମା ତାରାତାରିଣୀ।